ତ ପିଲାମାନେ, ବର୍ତ୍ତମାନ ତୁମେମାନେ ତ ନିଜେ ନିଜ ମୋବାଇଲ ଫୋନ୍ ମାଧ୍ୟମରେ ତ ମ୍ୟାଜିକ୍ କାର୍ଡ଼ ଆପ୍ଲାଏ କରିବା ପାଇଁ ଟ୍ରାଏ କରୁଥିବ, ନିଶ୍ଚିତ ଭାବରେ ଚେଷ୍ଟା କରୁଥିବ ପିଲାମାନେ। ଏବଂ ଯେତେବେଳେ ତୁମେ ମ୍ୟାଜିକ୍ କାର୍ଡ଼ ନିଜ ନିଜ ମୋବାଇଲ ଫୋନ୍ ମାଧ୍ୟମରେ ଆପ୍ଲାଏ କରିବା ପାଇଁ ଟ୍ରାଏ କରୁଛ, ତ ସେ ଟାଇମ୍ରେ କ'ଣ ହେଉଛି ପିଲାମାନେ, ଯେତେବେଳେ ତୁମେ ଆଧାର କାର୍ଡ଼ ନମ୍ବର ଦେଇ ସାରିକି ଯେତେବେଳେ ଗେଟ୍ OTP ଉପରେ କ୍ଲିକ୍ କରୁଛ, ତ ସେ ଟାଇମ୍ରେ OTPଟା ମୋବାଇଲ ଫୋନ୍କୁ ନ ଆସି "ଅନଏବୁଲ୍ ଟୁ ସେଣ୍ଡ OTP" ଏମିତି ତୁମମାନଙ୍କର ଲେଖା ଆସୁଛି ପିଲାମାନେ। ତ କ'ଣ ପାଇଁ ଏମିତି ହେଉଛି ପିଲାମାନେ, ସମ୍ପୂର୍ଣ୍ଣ ଭାବରେ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ବତାଇବି ଏବଂ ଏହା କେମିତି ତୁମମାନେ ଏଇ ପ୍ରୋବ୍ଲେମକୁ ସଲ୍ଭ କରିପାରିବ, ହେଲା, 100% ପିଲାମାନେ ମୁଁ ତୁମମାନଙ୍କୁ ବତାଇବି। ତା ଆଗରୁ ଭିଡ଼ିଓଟି ଲାଇକ୍ କରିଦିଅ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛ ବା ନୂଆ ହେଇକି ଭିଡ଼ିଓ ଦେଖୁଛ, ତାହେଲେ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନ୍ ଡେଫିନେଟଲି କ୍ଲିକ୍ କରିଦେବ ପିଲାମାନେ। ତ ଚାଲ, ଆଉ ଟାଇମ୍ ୱେଷ୍ଟ କରିବାନି, ଫଟାଫଟ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ଆଗରୁ ପିଲାମାନେ, ମୁଁ ତୁମମାନଙ୍କୁ ଏଠାରେ ଜଣାଇଦେବି, ତ ୟୁଟ୍ୟୁବରେ ବହୁତ ସାରା ଏମିତି ପିଲାମାନେ ମ୍ୟାଜିକ୍ କାର୍ଡ଼କୁ ନେଇକି ଅନେକ ଗୁଡ଼ିଏ ଭିଡ଼ିଓ ବନେଇ ସାରିଲାଣି, ହେଲା। ଏବଂ ତୁମମାନଙ୍କର ଏଇ ଯେଉଁ ଅନଏବୁଲ୍ ଟୁ ସେଣ୍ଡ OTP ପ୍ରୋବ୍ଲେମକୁ ନେଇକି ମଧ୍ୟ ଅନେକ ଗୁଡ଼ିଏ ଭିଡ଼ିଓ ୟୁଟ୍ୟୁବର ବନେଇ ସାରିଛନ୍ତି ପିଲାମାନେ। ତ ସେଇଟା ଯାହା ବି ହେଉ ଛାଡ଼ ପିଲାମାନେ, ବର୍ତ୍ତମାନ ମୁଁ ଯେଉଁଟା କହିବି ପୁରା ସତ କଥା ହିଁ କହିବି, କ'ଣ ପାଇଁ ଏମିତି ହେଉଛି। ତ ଦେଖ ପିଲାମାନେ, ତ ତୁମେମାନେ ଯେତେବେଳେ ଆଧାର କାର୍ଡ଼ ନମ୍ବରଟା ପିଲାମାନେ ଯେତେବେଳେ ସବମିଟ୍ କରୁଛ, ହେଲା, ତ ସିମ୍ପଲି ତୁମକୁ ଏପରି ଇଣ୍ଟରଫେସ୍ ପିଲାମାନେ ଆସୁଥିବ। ଦେଖ ନା, ଯେତେବେଳେ ଆଧାର କାର୍ଡ଼ ନମ୍ବର ଏଠାରେ ଦେଉଛ, ତାପରେ ଗେଟ୍ OTP ଉପରେ ଯେତେବେଳେ କ୍ଲିକ୍ କରୁଛ, ତ ସେ ଟାଇମ୍ରେ ପିଲାମାନେ ତୁମମାନଙ୍କର ଯେଉଁ ଆଧାର କାର୍ଡ଼ଟା ଯେଉଁ ମୋବାଇଲ ନମ୍ବର ସହିତ ଲିଙ୍କ୍ ଅଛି, ତ ସେ ମୋବାଇଲ ନମ୍ବରକୁ କ'ଣ ଗୋଟିଏ OTP ଆସିବା କଥା, OTP ମାନେ ୱାନ୍ ଟାଇମ୍ ପାସୱାର୍ଡ଼। ତ ସେଇ OTPଟା ନ ଆସିକି ଏଠାରେ ଲେଖୁଛି "ଅନଏବୁଲ୍ ଟୁ ସେଣ୍ଡ OTP" ଏବଂ ବିସ୍ମୟସୂଚକ ଟାଇପ୍ର ଏମିତି ଦେଇଦେଉଛି ପିଲାମାନେ, ହଁ ନା ନାହିଁ? ତ ଏଠାରେ ପିଲାମାନେ କ'ଣ ପାଇଁ ଏମିତି ବତା ହେଉଛି, ମୁଁ ତୁମକୁ ସମ୍ପୂର୍ଣ୍ଣ ଭାବରେ ବତାଇ ଦେଉଛି। ତ ତୁମମାନଙ୍କର ସର୍ଭର ଡାଉନ୍ ଅଛି। ତ ଅନେକ ୟୁଟ୍ୟୁବର ଅନେକ କଥା କହିବେ ତୁମମାନଙ୍କୁ ପିଲାମାନେ, ନା ଏଇଟା ପ୍ରୋବ୍ଲେମ୍ ହେଇଯାଇଛି, ସେଇଟା ପ୍ରୋବ୍ଲେମ୍ ହେଇଛି। କିନ୍ତୁ ସତ କଥା ଯଦି କହିବି ପିଲାମାନେ, ତୁମମାନଙ୍କର ସର୍ଭର ଡାଉନ୍ ଅଛି। କାହିଁକିନା ପିଲାମାନେ, ଆମ ଓଡ଼ିଶାରେ ଯେଉଁ 30ଟା ଜିଲ୍ଲା ରହିଅଛି, ହେଲା, ତ ଏବଂ ଏ 30ଟି ଜିଲ୍ଲା ମଧ୍ୟରେ ଅନେକ ଛାତ୍ରଛାତ୍ରୀ +3 ପଢ଼ୁଥିବେ ଏବଂ ଅନେକ ଛାତ୍ରଛାତ୍ରୀ ପୋଷ୍ଟ ଗ୍ରାଜୁଏଟ୍ ପଢ଼ୁଥିବେ, ହେଲା, ମାନେ PG କରୁଥିବେ। ଏବଂ ଯେଉଁମାନେ ଏଇ ମ୍ୟାଜିକ୍ କାର୍ଡ଼ ପାଇଁ ଇଲିଜିବଲ୍, ତ ସେଇ ସମସ୍ତ ପିଲାମାନେ ନିଜ ଫୋନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ଟ୍ରାଏ କରୁଛନ୍ତି। କିନ୍ତୁ ପିଲାମାନେ, ଗୋଟିଏ ୱେବସାଇଟ୍କୁ ଯଦି ଆମ ଓଡ଼ିଶାର ତ ସମସ୍ତ ଜିଲ୍ଲାର ପିଲାମାନେ, ଯେଉଁମାନେ +3 ପିଲା ଆଉ PG ପିଲା, ତ ଗୋଟିଏ ୱେବସାଇଟ୍କୁ ଯଦି ସମସ୍ତେ ଏକାଥରକେ ଯଦି କ୍ଲିକ୍ କରିବେ ଆଉ ଯଦି ଆପ୍ଲାଏ କରିବେ, ତାହେଲେ ପିଲାମାନେ ଜମାରୁ ହେବନି, ସର୍ଭର ଡାଉନ୍ ହିଁ ହେବ ପିଲାମାନେ ୱେବସାଇଟ୍ଟା। ତ ପ୍ରୋବ୍ଲେମଟା ଏଇଟା ପିଲାମାନେ। ମୁଁ ତୁମକୁ ଏକ୍ଜାମ୍ପଲ୍ ହିସାବରେ ଗୋଟିଏ କଥା କହୁଛି। ଯେତେବେଳେ ପିଲାମାନେ ତୁମମାନଙ୍କର ରିଜଲ୍ଟ ବାହାରେ, ଯେମିତିକି ମେଟ୍ରିକ୍ ରିଜଲ୍ଟ ହେଇଗଲା, ଆମେ ଏକ୍ଜାମ୍ପଲ୍ ହିସାବରେ ନେଇପାରିବା, +2 ରିଜଲ୍ଟ ହେଇଗଲା, ତ ଯେଉଁ ଟାଇମ୍ରେ ରିଜଲ୍ଟ ବାହାରେ ପିଲାମାନେ, ଯେତେବେଳେ ୱେବସାଇଟ୍ କୁ ଯାଇକି ତୁମର ରୋଲ୍ ନମ୍ବର ଦେଇକି ବା ତୁମର ନେମ୍ ଲେଖିକି ଯେତେବେଳେ ତୁମମାନଙ୍କର ରିଜଲ୍ଟ ଉପରେ କ୍ଲିକ୍ କର, ତ ସେଇ ଟାଇମ୍ରେ ପିଲାମାନେ ତୁମମାନଙ୍କର ସର୍ଭର ଡାଉନ୍ ହୋଇଯାଇଥାଏ। କାହିଁକିନା ଗୋଟିଏ ଥରକେ ସମସ୍ତେ କ୍ଲିକ୍ କରୁଛନ୍ତି ସେଇ ୱେବସାଇଟ୍କୁ ନିଜର ରୋଲ୍ ନମ୍ବର, ନିଜର ରିଜଲ୍ଟ ଦେଖିବା ପାଇଁ। ତ ଠିକ୍ ସେମିତି ପିଲାମାନେ ଏଇ ଜାଗାରେ ମଧ୍ୟ ଏମିତି ହେଉଛି। ଏଇ ଯେଉଁ ମ୍ୟାଜିକ୍ କାର୍ଡ଼ ହେଲା, ତ ପ୍ରାୟ ସମସ୍ତେ ନିଜେ ନିଜ ମୋବାଇଲ ଫୋନ୍ ମାଧ୍ୟମରେ ଏଇ ମ୍ୟାଜିକ୍ କାର୍ଡ଼କୁ କେମିତି ଆପ୍ଲାଏ କରିପାରିବ, ସେଥିପ୍ରତି ଧ୍ୟାନ ଦେଉଛନ୍ତି ଏବଂ ଯେତେବେଳେ ଆପ୍ଲାଏ କରୁଛନ୍ତି, ତ ଏଥିପାଇଁ ପିଲାମାନେ ମାନେ ଆଧାର କାର୍ଡ଼ ନମ୍ବରଟା ଦେଇକି ଯେତେବେଳେ ଗେଟ୍ OTP ଉପରେ କ୍ଲିକ୍ କରୁଛ, ସେତେବେଳେ "ଅନଏବୁଲ୍ ଟୁ ସେଣ୍ଡ OTP" ଏମିତି ପିଲାମାନେ ପ୍ରୋବ୍ଲେମଟା ଆସୁଛି। ତ ମାନେ ଚିନ୍ତା କରନି ପିଲାମାନେ। ଏଠାରେ ଯେଉଁ ରହିଅଛି ପିଲାମାନେ, ଦେଖ, ଏ ଯେଉଁ ଫର୍ ଇନକ୍ୱାରି ଏ ଯେଉଁ ନମ୍ବରଟା ରହିଅଛି 1553 ଆଉ ଯେଉଁ କ'ଣ 69 ନମ୍ବରଟା ଯେଉଁ ରହିଅଛି, ହେଲା, ତ ଏଇ ନମ୍ବରକୁ ମୁଁ କଲ୍ କରିକି ପଚାରିଥିଲି ପିଲାମାନେ। ତ କ'ଣ ବୋଲି ପଚାରିଥିଲି ନା, ଏଇ ନମ୍ବରକୁ ଯେତେବେଳେ କଲ୍ କଲି ମୁଁ, ତ ସେତେବେଳେ ପଚାରିଥିଲି କି ମ୍ୟାମ୍, ଗୋଟିଏ ମ୍ୟାମ୍ ଉଠେଇଥିଲେ, ହେଲା, ଫୋନ୍ଟା। ତ ମ୍ୟାମ୍, ଯେତେବେଳେ ଆମେ ମ୍ୟାଜିକ୍ କାର୍ଡ଼ଟା ଆପ୍ଲାଏ କରୁଛୁ ନିଜ ନିଜ ମୋବାଇଲ ଫୋନ୍ ମାଧ୍ୟମରେ, ତ ସବୁକିଛି ଆମେ ଠିକ୍ କରୁଛୁ, କିନ୍ତୁ ଯେତେବେଳେ ଆଧାର କାର୍ଡ଼ ନମ୍ବର ଦେଇକି ଯେତେବେଳେ ଗେଟ୍ OTP ଉପରେ କ୍ଲିକ୍ କରୁଛୁ, ତ ସେ ଟାଇମ୍ରେ "ଅନଏବୁଲ୍ ଟୁ ସେଣ୍ଡ OTP" ଲେଖୁଛି, କ'ଣ ପାଇଁ ଏମିତି ହେଉଛି? ତ ସମ୍ପୂର୍ଣ୍ଣ ଭାବରେ ମୁଁ ଯେତେବେଳେ ପଚାରିଲି, ତ ସେ ମ୍ୟାମ୍ଟା କହିଲେ କି ନା, ବର୍ତ୍ତମାନ ସର୍ଭର ଡାଉନ୍ ରହିଅଛି। କାହିଁକିନା ଓଡ଼ିଶାର ଯେତେ ବି ଏଇ ମ୍ୟାଜିକ୍ କାର୍ଡ଼ ପାଇଁ ଇଲିଜିବଲ୍, ତ ସମସ୍ତ ପିଲାମାନେ ତ ଏଇ କ'ଣ ଏଇ ମୋବାଇଲ ଫୋନ୍ ମାଧ୍ୟମରେ ଆପ୍ଲାଏ କରିବା ପାଇଁ ଟ୍ରାଏ କରୁଛନ୍ତି, ମାନେ ଗୋଟିଏ ୱେବସାଇଟ୍କୁ ସମସ୍ତେ କ୍ଲିକ୍ କରୁଛନ୍ତି, ତ ଏଥିପାଇଁ ହିଁ ସର୍ଭର ଡାଉନ୍ ଅଛି। ତୁମେ ଗୋଟିଏ କିମ୍ବା 4 ଦିନ କିମ୍ବା 5 ଦିନ ୱେଟ୍ କର, ତାପରେ ତୁମେମାନେ ଇଜିଲି ଏଇଟା କରିପାରିବ ବୋଲି ତୁମମାନଙ୍କୁ ମ୍ୟାମ୍ଟା କହିଲେ, ହେଲା। ତ ସିମ୍ପଲି ଆଉ କିଛି ମଧ୍ୟ ତୁମମାନଙ୍କର ଆଉ କିଛି ନାହିଁ ପିଲାମାନେ। ତ ଏହାର ସଲ୍ୟୁସନ୍ କ'ଣ ପିଲାମାନେ ନା, ତୁମକୁ କିଛି ଦିନ ୱେଟ୍ କରିବାକୁ ପଡ଼ିବ। ଏବଂ ଯଦି ମୁଁ ତୁମକୁ ସଜେସନ୍ ଦେବି ପିଲାମାନେ, ତ ତୁମମାନଙ୍କୁ କ'ଣ ପିଲାମାନେ, ତ 9:53ରେ ତୁମେମାନେ ପିଲାମାନେ ଏଇ ୱେବସାଇଟ୍କୁ କ୍ଲିକ୍ କରିବ। ତା ସହିତ ପିଲାମାନେ, ତ ସକାଳ 10ଟା 49 ତୁମେମାନେ ଏଇ ୱେବସାଇଟ୍କୁ ଯେତେବେଳେ କ୍ଲିକ୍ କରିବ ପିଲାମାନେ, ତ ତୁମମାନଙ୍କର ପିଲାମାନେ ଏଇ ଅନଏବଲ୍ ଟୁ ସେଣ୍ଡ OTP ଯେଉଁ ରହିଅଛି, ତ ଏଇଟା କ'ଣ ହୁଏ ପିଲାମାନେ? ତ ତୁମମାନଙ୍କର OTPଟା ପିଲାମାନେ, ତୁମର ଯେଉଁ ଆଧାର କାର୍ଡ଼ଟା ଯେଉଁ ମୋବାଇଲ୍ ନମ୍ବର ସହିତ ଲିଙ୍କ୍ ଅଛି, ସେଇ ମୋବାଇଲ୍ ନମ୍ବରକୁ OTPଟା ପିଲାମାନେ ଚାଲି ଆସିଥାଏ। ତ ତୁମେ ଟ୍ରାଏ କରୁଥ ହେଲା, ଥରେ, ଦୁଇଥର, ତିନିଥର, ଚାରିଥର ଟ୍ରାଏ କର, ହେଇଯିବ ପିଲାମାନେ। ତ କାରଣଟା ଏଇଟା ନା ସମସ୍ତେ ପିଲାମାନେ ଏଇ ନିଜେ ନିଜେ ମୋବାଇଲ ଫୋନ୍ ମାଧ୍ୟମରେ ଆପ୍ଲାଏ କରୁଛନ୍ତି, ଯାହାଦ୍ୱାରା ସର୍ଭର ଡାଉନ୍ ରହିଅଛି। ଏବଂ ତୁମେମାନେ ଯେତେବେଳେ ପିଲାମାନେ ତ ଏମିତି ଯେତେବେଳେ ତୁମମାନଙ୍କର ଆଧାର କାର୍ଡ଼ ନମ୍ବରଟା ଦେଇ ଦେଉଛ, ତାପରେ ଗେଟ୍ OTP ଉପରେ ଯେତେବେଳେ କ୍ଲିକ୍ କରୁଛ, ତ ସେଇ ଟାଇମ୍ରେ ଅନଏବଲ୍ ଟୁ ସେଣ୍ଡ OTP ବୋଲି ଆସୁଛି। ଡରିବାର ଜମାରୁ ନାହିଁ ପିଲାମାନେ। 15 ଅଗଷ୍ଟ ପର୍ଯ୍ୟନ୍ତ ଟାଇମ୍ ଅଛି ପିଲାମାନେ, ଇଜିଲି ତୁମେ ଆପ୍ଲାଏ କରିପାରିବ। ତୁମେ ଧୈର୍ଯ୍ୟ ହରା ହୁଅନି। ଏବଂ ଏହାକୁ ନେଇକି ଯଦି ଆଉ କିଛି ଡାଉଟ୍ ରହିଅଛି, ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବ, ଯାହାଦ୍ୱାରା କି ତୁମମାନଙ୍କର କମେଣ୍ଟଟା ପଡ଼ିକି ସେଇ କମେଣ୍ଟର ରିପ୍ଲାଏ ଦେବା ପାଇଁ ମୁଁ ଟ୍ରାଏ କରିବି ପିଲାମାନେ। ଦେଖା ହେବା ନେକ୍ସଟ ଭିଡ଼ିଓରେ ପିଲାମାନେ। Bye bye and take care, bye bye, bye bye.